ଯେଉଁମାନେ ଏଇ ଯେଉଁ କୋଭିଡ୍-୧୯ରୁ ରକ୍ଷା ପାଉଛନ୍ତି ବା ସୁରକ୍ଷିତ ହୋଇ ଘରକୁ ଯାଉଛନ୍ତି, ତାପରେ ଆମେ ଦେଖୁଛେ ସେମାନଙ୍କ ଭିତରୁ କିଛି ଲୋକଙ୍କ ପାଖରେ ଅତି ଶୀଘ୍ର ଅବଶ ହୋଇପଡ଼ିବା, ରାତିରେ ନିଦ ନ ହେବା, ଭୋକ କମିଯିବା, ଛାତି ବଥା ହେବା, କାଶ ହେବା ଓ ଧଇଁସଇଁ ଲାଗିବା, ପେଟ କାଟିବାଠୁ ପତଳା ଝାଡ଼ା ହେବା ବା କୋଷ୍ଠକାଠିନ୍ୟ ହେବା, ମୁଣ୍ଡ ବିନ୍ଧା ହେବା, ଚିଡ଼ଚିଡ଼ା ଲାଗିବା, ଜିନିଷ ମନେ ନ ରହିବା ଓ ବିଭିନ୍ନ ପ୍ରକାର ଲକ୍ଷଣ ଯାହାକି ଆମର ଖାଦ୍ୟନଳୀ, ଆମର ଏଣ୍ଡୋକ୍ରାଇନ୍ ବା ଅନ୍ତଃସ୍ରାବୀ, ଆମର ହୃତ୍ପିଣ୍ଡ ଓ ତା ସହ ସ୍ନାୟବିକ ସିଷ୍ଟମ୍ ସାଥିରେ ରିଲେଟେଡ଼୍ ତାହା ଦେଖାଦେଇଥାଏ। ତାକୁ ଆମେ ସାଧାରଣତଃ ପୋଷ୍ଟ କୋଭିଡ୍ ବା ଲଙ୍ଗ କୋଭିଡ୍ର ଆଖ୍ୟା ଦେଇଥାଉ।
ଏଇଠି ଦୁଇଟା କଥା ଆପଣ କହିଲେ। ଗୋଟେ ହେଉଛି ଆମେ କଥା କହୁଛେ ଯେ ପୋଷ୍ଟ କୋଭିଡ୍ ବା କୋଭିଡ୍ ପରବର୍ତ୍ତୀ ଜଟିଳତା, ଆଉ ଗୋଟେ ହେଉଛି ଲଙ୍ଗ କୋଭିଡ୍ ବା ଦୀର୍ଘମିଆଦି କୋଭିଡ୍ ଯାହାକୁ ବୋଲି ଆମେ କହିପାରିବା। ଏଇ ଦୁଇଟା ଯାକ କ'ଣ ସମାନ ଜିନିଷ ନା ଏଥିରେ କିଛି ଫରକ ଅଛି?
କୋଭିଡ୍ ପରେ ଯେଉଁ ସବୁ ଲକ୍ଷଣ ରହିଥାଏ ତାହା ଯଦି 3 ମାସ ବା ପାଖାପାଖି 12 ସପ୍ତାହ ଯାଏଁ ରହେ, ତାକୁ ଆମେ ଦୀର୍ଘମିଆଦି କୋଭିଡ୍ ବା ଲଙ୍ଗ କୋଭିଡ୍ କହିଥାଉ ବା ପୋଷ୍ଟ କୋଭିଡ୍ ସିଣ୍ଡ୍ରୋମ୍ କହିଥାଉ। ଏଇ ସାଧାରଣ ଲକ୍ଷଣ ସବୁ କୋଭିଡ୍ ପରେ ମାସେରୁ 2 ମାସ ଭିତରେ କମିଯାଇଥାଏ, କିନ୍ତୁ କିଛି ଲୋକ ଏଇ ଲକ୍ଷଣ ସହ ସେମାନେ ଲଙ୍ଗ କୋଭିଡ୍ ଅବସ୍ଥାକୁ ଯାଇଥାନ୍ତି ଓ ତାପରେ ମଧ୍ୟ ଚିକିତ୍ସାର ଆବଶ୍ୟକତା କରିଥାନ୍ତି।
ଆଚ୍ଛା, କୋଭିଡ୍ ପରବର୍ତ୍ତୀ ଯେଉଁ ଜଟିଳତା ସବୁ ଅଛି, ବିଭିନ୍ନ ପ୍ରକାର ଜଟିଳତା, ତାକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା?
ଆମେ ଜାଣିଛେ କୋଭିଡ୍ ମୁଖ୍ୟତଃ ଆମର ନିଶ୍ୱାସ ପ୍ରଶ୍ୱାସ, ଛାତି ଓ ଶ୍ୱାସନଳୀକୁ ଆକ୍ରାନ୍ତ କରିଥାଏ। ତେଣୁ ଅନେକ କୋଭିଡ୍ ପରର ସମସ୍ୟା ଏଇ ଶ୍ୱାସନଳୀ ସମ୍ପୃକ୍ତ ହୋଇଥାଏ, ଯେମିତିକି କାଶ ହେବା, ଛାତି କଷ୍ଟ ହେବା, ଧଇଁସଇଁ ଲାଗିବା, ରୋଗୀ କିଛି ବାଟ ଚାଲିଲେ ବା ସିଡ଼ି ଚଢ଼ିଲେ ହାଲିଆ ହେଇଯିବା ଓ ତା'ର ଅକ୍ସିଜେନ୍ ସାଚୁରେସନ୍ କମିଯିବା, ଏଇସବୁ ଲକ୍ଷଣ ହେଲା ଆମର ଶ୍ୱାସନଳୀ ସମ୍ପୃକ୍ତ। ତା ଛଡ଼ା ଅନେକ ରୋଗୀ ଅନ୍ୟ ସବୁ ଲକ୍ଷଣରେ ପୀଡ଼ିତ ହୋଇଥାନ୍ତି, ଯେମିତିକି ମୁଣ୍ଡ ବିନ୍ଧା ହେବା, ଚିଡ଼ଚିଡ଼ା ଲାଗିବା, ନିଦ ନ ହେବା, ଜିନିଷ ଭୁଲିଯିବା ବା ମାନସିକ ଅବସାଦଗ୍ରସ୍ତ ହେବା, ଯେଉଁଟାକି ଆମେ ନ୍ୟୁରୋସାଇକିଆଟ୍ରିକ୍ ପ୍ରୋବ୍ଲେମ୍ସ କହିଥାଉ, ଭୋକ ନ ହେବା ବା ବେଶୀ ଭୋକ ହେବା, ଏହା ଦେଖାଦେଇଛି। କିଛି ଲୋକଙ୍କର ଓଜନ କମିଯାଉଛି, କିଛି ଲୋକଙ୍କର ଓଜନ ବଢ଼ିଯାଉଛି। ତା ଛଡ଼ା ଯେଉଁମାନଙ୍କର ହୃତ୍ପିଣ୍ଡ ଆକ୍ରାନ୍ତ ହୁଏ, ତାଙ୍କର ହୃତ୍ପିଣ୍ଡର ସ୍ପନ୍ଦନ ବଢ଼ିଯିବା, ଛାତି ଧଡ଼ଧଡ଼ ହେବା, ଛାତି କଷ୍ଟ ହେବା ତାହା ମଧ୍ୟ ଦେଖାଦେଇଛି। ଏଇସବୁ ଖାଦ୍ୟନଳୀ, ହୃତ୍ପିଣ୍ଡ, ଅନ୍ତଃସ୍ରାବୀ, ସ୍ନାୟବିକ, ମାନସିକ ଏଇସବୁ ଲକ୍ଷଣକୁ ଆମେ ଯଦି ଗୋଟେ ଭାଗରେ ରଖିବା, ଶ୍ୱାସନଳୀ ଜନିତ ଲକ୍ଷଣକୁ ଅନ୍ୟ ଭାଗରେ ରଖିପାରିବା।
ଏଠି ଆପଣ ତ ବହୁତ ଦିନ ଧରି କାମ କଲେଣି SCB medical କଲେଜରେ, ସେଠିକି ବହୁତ ରୋଗୀ ଆସୁଛନ୍ତି। ଆପଣଙ୍କ ଅଭିଜ୍ଞତାରେ କହିବେ ଯେ ଏଇ ଯେଉଁ ପୋଷ୍ଟ କୋଭିଡ୍ କମ୍ପ୍ଲିକେସନ୍ ବା କୋଭିଡ୍ର ପରବର୍ତ୍ତୀ ଜଟିଳତା ଦେଖାହେଉଛି, କେଉଁ ପ୍ରକାର ରୋଗୀ ବା କେଉଁ ବୟସର ବା କେଉଁ କ୍ୟାଟାଗୋରୀର ରୋଗୀ ଏମାନେ ଏଥିରେ ବେଶୀ ଆକ୍ରାନ୍ତ ହେବାର ଦେଖାହେଉଛି?
ଆମେ ପ୍ରାୟତଃ ଦେଖୁଛେ ବୟସ୍କ ଲୋକ, ମହିଳା ଆଉ ଯେଉଁମାନଙ୍କର ଗୁରୁତର ରୋଗ ରହିଛି, ଯେମିତିକି ସେମାନେ ଅନେକ ଦିନ ଧରି ଆଇସିୟୁରେ ବା ଭେଣ୍ଟିଲେଟରରେ ଚିକିତ୍ସିତ ଅଛନ୍ତି, 2-3 ସପ୍ତାହ ପରେ ବା 1 ମାସ ପରେ ଡାକ୍ତରଖାନାରୁ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ଲଙ୍ଗ କୋଭିଡ୍ ସିମ୍ପଟମ୍ସ ହେବାର ସମ୍ଭାବନା ବେଶୀ ରହୁଛି। ତା ଛଡ଼ା ଯେଉଁମାନଙ୍କର କୋମର୍ବିଡ଼ିଟିଜ୍ ଅଛି ବା ଜଟିଳତା ଅଛି, ଯାହାକି ଡାଇବେଟିସ୍ ହେଇପାରେ, ହୃଦରୋଗ ହେଇପାରେ, କିଡ଼ନୀ ରୋଗ ହେଇପାରେ, ଶ୍ୱାସ ହେଇପାରେ, କ୍ୟାନ୍ସର ହେଇପାରେ ବା କୌଣସି କୋଲାଜେନ୍ ଭାସ୍କୁଲାର ଡିଜିଜ୍ ହେଇପାରେ, ଏଇସବୁ ରୋଗ ଥିଲେ, ବୟସ୍କ ଲୋକ ହେଇଥିଲେ ବା ଗୁରୁତର ହୋଇ ଅନେକ ଦିନ ଚିକିତ୍ସିତ ହେଇଥିଲେ ବା ପ୍ରଥମରୁ ବେଶୀ ଲକ୍ଷଣଯୁକ୍ତ ହୋଇ ଅତି ଶୀଘ୍ର ସାମାନ୍ୟ ମଧ୍ୟମରୁ ଗୁରୁତର ଅବସ୍ଥାକୁ ଯାଇଥିଲେ, ସେମାନଙ୍କର ପୋଷ୍ଟ କୋଭିଡ୍ ଲକ୍ଷଣ ଆସେ ଓ ସେମାନେ ବେଶୀ ଦିନ ଚିକିତ୍ସା ଆବଶ୍ୟକ କରିଥାନ୍ତି। ଯେହେତୁ ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏହି କୋଭିଡ୍ ଯୋଗୁଁ ଆକ୍ରାନ୍ତ ହେଉଛି, ପ୍ରଥମେ ଆମେ ଭାବୁଥିଲେ ଏହା ଗୋଟେ ଶ୍ୱାସନଳୀ ଜନିତ ରୋଗ, କିନ୍ତୁ ଦେଖାଗଲା ମସ୍ତିଷ୍କଠୁ ବୃକକ ଯାଏଁ, ଯକୃତ ଠାରୁ ଆମର ସ୍ନାୟୁ ସମୂହ ଯାଏଁ ସମସ୍ତେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି। ତ ଚିକିତ୍ସାର ପ୍ରଭାବରେ ସେମାନେ କିଛି ମାତ୍ରାରେ ଉନ୍ନତି କରିଥାନ୍ତି ବା ସାମାନ୍ୟ ଅବସ୍ଥାକୁ ଆସିଥାନ୍ତି ଓ ଗଲା ପରେ ଯେତେବେଳେ ତାଙ୍କର ନିଜର ଦେହର ରୋଗ ପ୍ରତିରୋଧକ ଶକ୍ତି ସେଇ ଭୂତାଣୁର ଯେଉଁ ଅଂଶବିଶେଷ ଥାଏ ଦେହରେ ତାକୁ ଆକ୍ରମଣ କରେ ରୋଗୀ ଗୁରୁତର ହେବାର ସମ୍ଭାବନା ଥାଏ। ତାକୁ ଆମେ ସାଇଟୋକାଇନ୍ ଷ୍ଟର୍ମ କହିଥାଉ। ତାହା ଦେଖାଯାଏ ପ୍ରଥମ ସପ୍ତାହରେ ଭୂତାଣୁର ପ୍ରଭାବ ଦେହରେ ରହେ, ଯେମିତିକି ଜ୍ୱର, କାଶ, କଫ, ଛାତି ବଥା, ଧଇଁସଇଁ ରହିବା। କିନ୍ତୁ ଦ୍ୱିତୀୟ ତୃତୀୟ ସପ୍ତାହରେ ଏ ସାଇଟୋକାଇନ୍ ଷ୍ଟର୍ମ ଆସିଯାଏ। ଦେହର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଭୂତାଣୁ ବିରୁଦ୍ଧରେ ଯୁଦ୍ଧ କରିବା ଆରମ୍ଭ କରନ୍ତି ଓ ଯୁଦ୍ଧ ଯଦି ବେଶୀ ହେଇଯାଏ ବା ଡିସପ୍ରପୋର୍ସନେଟଲି ଲମ୍ବା ହେଇଯାଏ, ତାହେଲେ ରୋଗୀ ଗୁରୁତର ହେବାର ସମ୍ଭାବନା ଥାଏ। ରୋଗୀ ଆବଶ୍ୟକ ସ୍ଥଳେ ପୁଣି ଆଡ଼ମିସନ୍ ହେଇ ଆଇସିୟୁକୁ ଯିବାର ସମ୍ଭାବନା ଥାଏ।
ଆଚ୍ଛା, ବର୍ତ୍ତମାନ ଆମେ ଯିବା ଯେ ପିଲାମାନେ ତ ଆମର ଆକ୍ରାନ୍ତ ହେଉଛନ୍ତି ଏ ଦ୍ୱିତୀୟ ଲହର ବେଳେ, ପିଲାମାନଙ୍କ କ୍ଷେତ୍ରରେ ବି କ'ଣ ଏଇ ଲଙ୍ଗ କୋଭିଡ ଦେଖାଯାଉଛି?
ସାଧାରଣତଃ ଶିଶୁମାନଙ୍କର ଲଙ୍ଗ କୋଭିଡ୍ କମ୍ ଦେଖାଯାଏ। ତାର କାରଣ ହେଲା ତାଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ତେଣୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଯୁଦ୍ଧ ତାଙ୍କ କ୍ଷେତ୍ରରେ କମ୍ ହୁଏ। କିନ୍ତୁ ତଥାପି ଦେଖାଦେଇଛି ଯେଉଁ ସ୍ମେଲ୍ ଟେଷ୍ଟ ଚାଲିଯିବା ବା ଅବଶ ଲାଗିବା, ଛାତି କଷ୍ଟ ହେବା, ଏହା ମଧ୍ୟ 4 ସପ୍ତାହରୁ 6 ସପ୍ତାହ ଧରି ସେମାନଙ୍କୁ ଆକ୍ରାନ୍ତ କରିଛି।
ଯେତେବେଳେ ଲଙ୍ଗ କୋଭିଡ ଫେଜ୍ରେ ଅଛି ରୋଗୀ, ସେ ଅନ୍ୟ ଜଣଙ୍କୁ ରୋଗ ସଂକ୍ରମଣ କରିପାରିବ କି?
ଆମେ ଜାଣିଛେ ଯେ କୋଭିଡ଼ରେ ଆକ୍ରାନ୍ତ ହେବାର 12 ଦିନ ପରେ ରୋଗୀ ଆଉ ସଂକ୍ରାମକ ନୁହନ୍ତି। ତେଣୁ ଯେତେବେଳେ ଏହି ଆଇସୋଲେସନ୍ ବା ଏକାନ୍ତବାସ ସମ୍ପୂର୍ଣ୍ଣ ହୋଇଥାଏ ବା ରୋଗୀ 12 ଦିନ ପରେ ଲକ୍ଷଣଯୁକ୍ତ ହେଲେ ମଧ୍ୟ ଆଇସୋଲେସନରୁ ବାହାରକୁ ଆସିଥାନ୍ତି, ସେମାନେ ଆଉ ସଂକ୍ରମଣ କରିବାର ସମ୍ଭାବନା ନଥାଏ। ସେହି ପରିସ୍ଥିତିରେ ମୁଁ କହିବି ଏଇ ଯେଉଁ ପୋଷ୍ଟ କୋଭିଡ଼ ବା ଲଙ୍ଗ କୋଭିଡ଼ ରୋଗୀ ସଂକ୍ରାମକ ନୁହନ୍ତି ବା ତାଙ୍କଠୁ ରୋଗ ବ୍ୟାପିବାର ଆଶଙ୍କା ନାହିଁ।
ଆଚ୍ଛା, ଏଇଠି ଗୋଟେ କଥା ପ୍ରଶ୍ନ ଆସୁଛି ମନକୁ ଯେ ଜଣେ ଲୋକ ଯିଏ ଲଙ୍ଗ କୋଭିଡ ଭୋଗୁଛି, ସେ ପ୍ରକୃତରେ ଲଙ୍ଗ କୋଭିଡ ଭୋଗୁଛି ନା ନାଇଁ ଆଉ ଥରେ କୋଭିଡ ସଂକ୍ରମିତ ହୋଇଛି, ଏ ଦୁଇଟା ଭିତରେ ଆମେ କେମିତି ଫରକ ଜାଣିବା?
ଅନେକେ ଏହି ସମସ୍ୟା ନେଇ ଆସିଥାନ୍ତି। ସେମାନେ ଭାବନ୍ତି ବୋଧେ ତାଙ୍କୁ ଆଉଥରେ କୋଭିଡ଼ ହେଇଗଲା, କାହିଁକିନା କିଛି ମାତ୍ରାରେ ଜ୍ୱର ଆସେ, ଛାତି କଷ୍ଟ ହୁଏ, ଧଇଁସଇଁ ହୁଅନ୍ତି। ତ ସେମାନେ ଦେଖୁଛନ୍ତି ଯେ ଟୀକା ନେବା ପରେ ବା ଥରେ କୋଭିଡ଼ ହେଇଥିଲେ ମଧ୍ୟ ଦ୍ୱିତୀୟ ଥର କୋଭିଡ଼ ହେଉଛି, ତ ସେ ସେଇ ଲକ୍ଷଣ ନେଇ ଆମ ପାଖକୁ ଆସିଥାନ୍ତି। ଏଠି ଗୋଟେ ଜିନିଷ ଦେଖିବେ, ଆକ୍ୟୁଟ୍ ଫେଜ୍ରେ ବା ପ୍ରାଥମିକ ସ୍ତରରେ ସାଧାରଣତଃ ରେସ୍ପିରେଟରୀ ସିମ୍ପଟମ୍ସ ବେଶୀ ହେଇଥାଏ। ନାକ ବନ୍ଦ ହେବା, କାଶ ହେବା, ଜ୍ୱର ହେବା, ଦେହ ହାତ ଗୋଡ଼ ଛେଚି କୁଟି ହେବା, ଯାହାକି ଆମେ ପ୍ରୋଡ୍ରୋମ୍ କହିଥାଉ। କିନ୍ତୁ ଲଙ୍ଗ କୋଭିଡ଼ରେ ପେସେଣ୍ଟ ପଜିଟିଭ୍ ହେବାର ସାଧାରଣତଃ 2ରୁ 3 ସପ୍ତାହ ପରେ ଦେଖାଦିଏ ସେଇ ଲକ୍ଷଣ, ଆଉ ସେଥିରେ ଏକ୍ୟୁଟ୍ ଫିଚର୍ସ ନଥାଏ। ଏଇ ଯେଉଁ ଜ୍ୱର, ନାକ ବନ୍ଦ, କାଶ ଏଗୁଡ଼ାକ ନଥାଏ। ବାକି ଛାତି କଷ୍ଟ ହେବା, ଅବଶ ହେବା, ଧଇଁସଇଁ ଲାଗିବା ଏଗୁଡ଼ିକ ଦେଖାଯାଏ। ତାପରେ ଯଦି ଆପଣ ପରୀକ୍ଷା କରିବେ ବା ତାଙ୍କର ବିଭିନ୍ନ କେମିକାଲ ମାର୍କର୍ସ, ଯାହାକି ଆମେ କହୁ CRP, D ଡାଇମର ଆଦି ଦେଖାଯାଇଥାଏ, ତାହା ମଧ୍ୟ ତାଙ୍କର ସେଟଲ୍ ଡାଉନ୍ କରିଯାଇଥାଏ ବା ଏକ୍ୟୁଟ୍ ଫେଜ୍ ରିଆକ୍ଟାଣ୍ଟ ଗୁଡ଼ାକ ବଢ଼ିନଥାନ୍ତି। ତେଣୁ ରୋଗୀର ହିଷ୍ଟ୍ରିରୁ, କ୍ଲିନିକାଲ ଏକ୍ଜାମିନେସନରୁ ଆଉ ଆମର ବାୟୋକେମିକାଲ ମାର୍କର୍ସରୁ ଆମେ ଉପନୀତ ହଉ ଯେ ତାହା ଏକ ସେକେଣ୍ଡ ଆଟାକ୍ ବା ଏହା ଗୋଟେ ପୋଷ୍ଟ କୋଭିଡ଼।
ଆଚ୍ଛା, ଏ ଯେଉଁ ଲଙ୍ଗ କୋଭିଡ କଥା ଆମେ କହୁଛେ, ସେଥିରୁ ପୁଣି ମୁକ୍ତ ହେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଭଲ ହେବା ପାଇଁ ରୋଗୀକି କେତେ ଦିନ ସମୟ ଲାଗିପାରେ?
ଏହା ନିର୍ଭର କରେ ଯେ ସେ କେତେ ଗୁରୁତର ଅବସ୍ଥାରେ ପୀଡ଼ିତ ଅଛନ୍ତି। ଯାହା ଆମେ ଆଲୋଚନା କଲେ, ଯେଉଁମାନେ ସାମାନ୍ୟ ବା ମଧ୍ୟମ ରୋଗର ଆକ୍ରାନ୍ତ ହୋଇଥାନ୍ତି ସେମାନେ ଅତି ଶୀଘ୍ର ଭଲ ହୋଇଯାଇଥାନ୍ତି। କିନ୍ତୁ ଯେଉଁମାନେ ଗୁରୁତର ରୋଗରେ ଆକ୍ରାନ୍ତ ହୁଅନ୍ତି, ଅନେକ ଦିନ ଧରି ଭେଣ୍ଟିଲେଟରରେ ବା ଆଇସିୟୁରେ ଥାଆନ୍ତି ବା ସେମାନଙ୍କର ଛାତିର ଅନେକ ଅଂଶ ନଷ୍ଟ ହୋଇଯାଇଥାଏ ବା ପରେ ସାଇଟୋକାଇନ୍ ଷ୍ଟର୍ମରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ, ତାଙ୍କୁ ବେଶୀ ଦିନ ଲାଗେ ଭଲ ହେବା ପାଇଁ। କିନ୍ତୁ ସାଧାରଣତଃ ଅଧିକାଂଶ ଲୋକ 1 ମାସରୁ 3 ମାସ ଭିତରେ ସୁସ୍ଥ ହୋଇଯାଇଥାନ୍ତି। ଯେଉଁମାନେ ତାପରେ ଆବଶ୍ୟକ କରନ୍ତି, ତାଙ୍କର ସମସ୍ୟା ଅନୁଯାୟୀ ତାଙ୍କୁ ପରୀକ୍ଷା କରି ଚିକିତ୍ସା କରାଯାଇଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।